ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଭୁବନେଶ୍ୱର ଠାରେ ପାଟକୁରା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେ ଯୋଜନା ବୈଠକ ଅନୁଯାୟୀ ଆଜି ଆମେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱରେ ଆଜି ଆମେ ପ୍ରମୁଖ କାର୍ଯ୍ୟକର୍ତ୍ତା, ପ୍ରମୁଖ ନେତୃବର୍ଗ, ଓଡ଼ିଶାର ପାଖାପାଖି 20 ଜଣ କାର୍ଯ୍ୟକର୍ତ୍ତା ଆମେ ଆଜି ଏଠାରେ ପହଞ୍ଚିଛୁ। ପ୍ରଥମ ପର୍ଯ୍ୟାୟରେ ପାଟକୁରା ବିଧାନସଭାର 7ଟି ଯାକ ଜୋନ୍ର ସମସ୍ତ ବ୍ଲକର, ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମର ଚର୍ଚ୍ଚା ଆଲୋଚନା ଏବେ ଚାଲିଛି। ଜିଲ୍ଲାର ପଦାଧିକାରୀ, ଜିଲ୍ଲାର ପ୍ରମୁଖ ନେତୃବର୍ଗଙ୍କ ସହିତ ଏ ଯୋଜନା ବୈଠକ ଚାଲିଛି। ଆଜି ଦିନ ତମାମ ଆମେ ଏଇଠି ବସି ଭାରତୀୟ ଜନତା ପାର୍ଟି ପାଟକୁରା ନିର୍ବାଚନକୁ କିଭଳି ଭାବରେ ସାମନା କରିବ ତାର ଯୋଜନା ଆଜି ଏଠାରେ ପ୍ରସ୍ତୁତ ହେଉଛି। ଆମର ଅନୁମାନ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ପାଟକୁରା ନିର୍ବାଚନକୁ ଜିତିବା, ବିଜୟ ମହାପାତ୍ରଙ୍କୁ ପୁନର୍ବାର ବିଧାନସଭାକୁ ପାଟକୁରାରୁ ପଠେଇବାର ଗୋଟେ ପ୍ରତିଜ୍ଞା ସାଧାରଣ କାର୍ଯ୍ୟକର୍ତ୍ତା ନେଇଛନ୍ତି। ଲୋକଙ୍କ ଭିତରେ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏକ ବଡ଼ ଉନ୍ମାଦନା, ଏକ ବଡ଼ ଉତ୍ସାହ ଆଜି ଆମେ ଦେଖିବାକୁ ପାଇଲୁ। ସ୍ୱତଃ ପ୍ରବୃତ୍ତ ଭାବରେ ନିଜ ନିଜ ବୁଥକୁ କିଭଳି ଭାବରେ ଜିତିବେ, ସମସ୍ତ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଯଶସ୍ୱୀ ହେବ, ତାର ବିଶେଷ ଚର୍ଚ୍ଚା ଆଲୋଚନାରୁ ଆଜି ଏହା ପରିଲକ୍ଷିତ ହେଲା। ଗତ ସାଧାରଣ ନିର୍ବାଚନରେ ମଧ୍ୟ, ଯେଉଁ ନିର୍ବାଚନ ନଗଦରେ ସରିଲା, 2014ରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ 47,000 ଭୋଟରେ ପାଟକୁରାକୁ ଜିତିଥିଲେ। କିନ୍ତୁ ଗତ ମାସରେ ଯେଉଁ ନିର୍ବାଚନ ଶେଷ ହେଇଛି, ଆମର ଏଠିକାର ପ୍ରାର୍ଥୀ, ସଂସଦୀୟ ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟି ପାଟକୁରା ବିଧାନସଭାରେ କେବଳ 6000 ଭୋଟ ବ୍ୟବଧାନରେ ଆମେ ପଛରେ ଅଛୁ। ଆମ ସମସ୍ତଙ୍କର ବିଶ୍ୱାସ ହେଉଛି ଯେ ନିଶ୍ଚିତ ଭାବରେ ଏଇ 6000 ଭୋଟ ବ୍ୟବଧାନକୁ ପାର କରି ଭାରତୀୟ ଜନତା ପାର୍ଟିକୁ ଜିତେଇବୁ ଏବଂ ବିଜୟ ମହାପାତ୍ରଙ୍କୁ ପୁନର୍ବାର ବିଧାନସଭାକୁ ପଠେଇବୁ। ଦଳ ଏ ନିର୍ବାଚନ ଅତ୍ୟନ୍ତ ଭାବରେ ଗମ୍ଭୀରତାର ସହିତ ଏ ନିର୍ବାଚନକୁ ଅତ୍ୟନ୍ତ ଭାବରେ ତୀକ୍ଷ୍ଣ ଭାବରେ ଏ ନିର୍ବାଚନକୁ ଲଢ଼ୁଛି। ନିର୍ବାଚନର ତାରିଖ ଯଦିଓ ଘୋଷଣା ହେଇନାହିଁ, ଆମର ଅନୁମାନ ହେଉଛି ଯେ ଜୁନ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ମାସର ପ୍ରଥମ ସପ୍ତାହରେ ଏହି ନିର୍ବାଚନ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ଆମର ଗତ ନିର୍ବାଚନରୁ ଅନୁଭୂତି ଅଛି, ସାଧାରଣ ଲୋକଙ୍କର ଅନୁଭୂତି ଅଛି ଯେ ଭାରତୀୟ ଜନତା ପାର୍ଟି ଗତ ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ବା କଂଗ୍ରେସ ବିରୋଧରେ ଲଢ଼ୁନଥିଲା। ସାଧାରଣ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ବିରୋଧରେ ଲଢ଼ୁଥିଲା। ବିଜୁ ଜନତା ଦଳ ଚିହ୍ନକୁ ପ୍ରଶାସନ ଜିତେଇବାର ସମସ୍ତ ପ୍ରକାର ଅପଚେଷ୍ଟା କରିକି ସେମାନେ ସଫଳ ହେଇଛନ୍ତି। ସେ ଥାନା ବାବୁ ହୁଅନ୍ତୁ, ତାଙ୍କର ବିଭିନ୍ନ ଥାନା ହଉ, ତହସିଲଦାର ହୁଅନ୍ତୁ, ବିଡ଼ିଓ ମାନେ ହୁଅନ୍ତୁ, ସବ୍ କଲେକ୍ଟର ମାନେ ହୁଅନ୍ତୁ, ADM collector ହୁଅନ୍ତୁ, ଜିଲ୍ଲାର SP ହୁଅନ୍ତୁ, ପୁରା ପ୍ରଦେଶରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କର୍ମୀ ଭାବରେ ରାଜ୍ୟ ସରକାରଙ୍କ ପ୍ରଶାସନ ଅଧିକାରୀମାନେ ବିଗତ ନିର୍ବାଚନରେ କାମ କରି ଆସିଛନ୍ତି। ୟାର ସ୍ପଷ୍ଟତା ଏବଂ ସେଇ କାରଣରୁ ପୁନର୍ବାର ବିଜୁ ଜନତା ଦଳର ସରକାରକୁ ଆସିବାର ମୁଖ୍ୟ କାରଣ ଥିଲା। ଆମେ ସାଧାରଣ ଲୋକଙ୍କ ପାଖରେ ପାଟକୁରା ବିଧାନସଭାକୁ, ପାଟକୁରା ବିଧାନସଭାର ସମସ୍ୟାକୁ ନେଇକି ପୁନର୍ବାର ଯିବୁ। ବିଜୁ ଜନତା ଦଳ ଏକ ବଡ଼ ଅପଚେଷ୍ଟା ଏ ନିର୍ବାଚନରେ ପ୍ରାର୍ଥୀତ୍ୱରେ କରିଛି। ଫନି ନାଁରେ ନିର୍ବାଚନ ବ୍ୟବସ୍ଥାକୁ ଘୁଞ୍ଚେଇବା, ପ୍ରାର୍ଥୀ ଚୟନ କରିବା, ପାଟକୁରାରେ ନିର୍ବାଚନରେ ଲୋକଙ୍କର ସମର୍ଥନ ନିର୍ଦ୍ଦିଷ୍ଟ ଭାବରେ ନିଜ ପାଖକୁ ନେବାର ଯେଉଁ ଅପଚେଷ୍ଟା କରିଛି ବିଜୁ ଜନତା ଦଳ, ଏଥିରେ ପରାଜୟ ଗ୍ରହଣ କରିବ। ଭାରତୀୟ ଜନତା ପାର୍ଟି ଏବଂ ବିଜୟ ମହାପାତ୍ରଙ୍କ ପାଖରେ ସାଧାରଣ ଲୋକଙ୍କର ଇମୋସନ ପାଟକୁରା ବିଧାନସଭାର ଜଡ଼ିତ ଅଛି। ପାଟକୁରାର ସାଧାରଣ ଲୋକେ ତାଙ୍କର ପୂର୍ବତନ ବିଧାୟକଙ୍କୁ ପୁଣି ଥରେ ବିଧାୟକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାର ଯୋଜନା, ତାର ବ୍ୟବସ୍ଥା ଆମେ ସମସ୍ତେ ଦଳ ତରଫରୁ କରୁଛୁ। ଏ ନିର୍ବାଚନ ଆମେ ନିଶ୍ଚିତ ଭାବରେ ଜିତିବୁ, ଏ ପ୍ରତିଶ୍ରୁତି ଲୋକଙ୍କ ଠାରୁ, କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆମକୁ ମିଳୁଛି। ଆମେ ନିଶ୍ଚିତ ଭାବରେ ନିର୍ବାଚନକୁ ଫଳପ୍ରଦ କରେଇବୁ। ବାକି ଜିଲ୍ଲା ସଭାପତି କହିଲା ଭଳି ଆମର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଜି କେବଳ ପ୍ରଥମ ଗୋଟିଏ ଗ୍ରୁପ ଏ ନିର୍ବାଚନର ରଣାଙ୍ଗନ ତିଆରି କରିବା ପାଇଁ ଆମେ କିଛି ଲୋକ ଆସିଛୁ। ଆଗାମୀ ଦିନରେ ଦଳର ପ୍ରମୁଖ ନେତୃବର୍ଗ, କେନ୍ଦ୍ର ସରକାରଙ୍କର ଦୁଇ ଜଣ ମନ୍ତ୍ରୀ, ଆମର ନୂଆରେ ଜିତିଥିବା ସମସ୍ତ ସାଂସଦ, ବିଧାୟକ ସମସ୍ତେ ପ୍ରଚାର ପାଇଁ ପାଟକୁରା ଆସିବେ ନିଶ୍ଚିତ। କିନ୍ତୁ ବିଶେଷ ଭାବରେ ପାଟକୁରାର ସାଧାରଣ ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀ ନେତାଙ୍କ ଉପରେ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଗୁରୁ ଦାୟିତ୍ୱ ଦେଉଛି। ନିର୍ବାଚନ ଜିତେଇବାର ଦାୟିତ୍ୱ ଏଠିକାର କାର୍ଯ୍ୟକର୍ତ୍ତାଙ୍କ ଉପରେ। ଆମେ ଯେଉଁମାନେ ବାହାରୁ ଆସିବୁ, ଗୁଣ୍ଡୁଚି ମୂଷା ଭଳି ତାଙ୍କୁ ସହଯୋଗ କରିବୁ ଏବଂ ନିର୍ବାଚନକୁ ଜିତେଇବା ପାଇଁ ସମସ୍ତ ଚେଷ୍ଟା କରିବୁ। ଭାରତୀୟ ଜନତା ପାର୍ଟି ପାଟକୁରା ବିଧାନସଭା ନିର୍ବାଚନର ପ୍ରସ୍ତୁତି ଜାରି ରଖିଛି, କିନ୍ତୁ ଆଜି ରାଜ୍ୟ ନେତୃବର୍ଗ ଆଜି ଏଠାରେ ଆସି ଆମେମାନେ ପହଞ୍ଚିଛୁ। ଆମର ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷା ପ୍ରଭାତୀ ପରିଡ଼ା, ଗୌତମ ରାୟ, ଦିଲ୍ଲୀପ ମଲ୍ଲିକ, ବିଭୁ ତରେଇ ଏବଂ ପ୍ରମୁଖ ନେତୃବର୍ଗ ରମା ବଳିୟାର ସିଂ ସମସ୍ତେ ଆଜି ଆମେ ଏଠାକୁ ଆସିଛୁ। ପାଟକୁରା ବିଧାନସଭା ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଜିତୁ, ଏଭଳି ଏକ ଆଶା ଆକାଂକ୍ଷା ସାଧାରଣ ବିଜେପି କର୍ମୀ ଏବଂ ଓଡ଼ିଶାବାସୀଙ୍କର ଅଛି। ଭାରତୀୟ ଜନତା ପାର୍ଟି ଜିତୁ, ବିଜୟ ମହାପାତ୍ର ବିଧାନସଭାକୁ ଜିତିକି ଯାଆନ୍ତୁ।
ସାର୍, ବିଜେଡି ଗୋଟେ ଅପଚେଷ୍ଟା।
ଭାରତୀୟ ଜନତା ପାର୍ଟି ଆଜି ଦିନ ତମାମ ଯେଉଁ ଯୋଜନା ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସାଧାରଣ କର୍ମୀ ଏବଂ ଲୋକଙ୍କର ଯେଉଁ ଭଳି ଭାବରେ ଉନ୍ମାଦନା ଦେଖାଯାଉଛି, ମନେ ହେଉଛି ସତେ ଯେମିତି ଲୋକ ନିଷ୍ପତ୍ତି ନେଇଛନ୍ତି ପାଟକୁରାରେ ବିଜେପିକୁ ଜିତେଇବେ ଏବଂ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପଠେଇବେ।
ସାର୍, ବିଜେଡି ପଞ୍ଚାୟତ ସ୍ତରକୁ ମଧ୍ୟ ମନ୍ତ୍ରୀମାନଙ୍କୁ ପଠାଇଲାଣି। ପାଟକୁରା ପାଇଁ ବହୁତ ସିରିୟସ୍ ଥିଲା ଭଳି ବିଜେଡି ଜଣାପଡ଼ୁଛି।
ବିଜୁ ଜନତା ଦଳ ଗତ ସାଧାରଣ ନିର୍ବାଚନରେ ସ୍ପଷ୍ଟ ଭାବରେ ବାରି ହେଇଛି, ସାଧାରଣ ଲୋକ ଜାଣିଛନ୍ତି।
ଯେ ବିଜୁ ଜନତା ଦଳ ଏ ନିର୍ବାଚନ ଲଢ଼େ ନାହିଁ, ଏ ନିର୍ବାଚନ ରାଜ୍ୟ ପ୍ରଶାସନ ଏବଂ ପୋଲିସ ଲଢ଼ନ୍ତି। ଠିକ୍ ସେଇଭଳି ଭାବରେ ଗତ କେନ୍ଦ୍ରାପଡ଼ା ସାଧାରଣ ନିର୍ବାଚନରେ ମଧ୍ୟ ସେୟା ହିଁ ହେଇଥିଲା। ପୁନର୍ବାର ବିଜୁ ଜନତା ଦଳ ତାକୁ କରିବା ପାଇଁ ଅପଚେଷ୍ଟା କରୁଛି। ଏ ନିର୍ବାଚନକୁ ଅହେତୁକ ବିଳମ୍ବ କରେଇବା, ଫନିର ନାଁ ଦେଇକି ନିର୍ବାଚନକୁ ଘୁଞ୍ଚେଇବା, ପ୍ରାର୍ଥୀତ୍ୱରେ ଚଞ୍ଚକତା କରିବା, ଏ ସମସ୍ତ କଥା ବିଜୁ ଜନତା ଦଳ ଅପଚେଷ୍ଟା କରୁଛି। ଆମର ସ୍ପଷ୍ଟ ଭାବରେ ବିଶ୍ୱାସ, ବିଜୁ ଜନତା ଦଳ ଏଥିରେ ବିଫଳ ହେବ। ଭାରତୀୟ ଜନତା ପାର୍ଟି 23 ବିଧାୟକରୁ 24କୁ ଯିବ। ବିଜୟ ମହାପାତ୍ର ବିଧାନସଭା ଜିତିକି ପାଟକୁରାରୁ ବିଧାୟକ ହେଇକରି ନିଶ୍ଚିତ ଭାବରେ ଯିବେ।
ରାଜ୍ୟ ନିର୍ବାଚନ କମିଶନର ଆଜି ଆମର କେରାବିଶି ଆଉ ଭରତପୁର, ମାର୍ଶାଘାଇ ବ୍ଲକରେ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି, ତଦନ୍ତ କରୁଛନ୍ତି ହେଇପାରିବ କି ନାହିଁ। ଏ ବାବଦରେ କିଛି ଆପଣ ଦେଇଛନ୍ତି ମେମୋରାଣ୍ଡମ୍ ଯେ ଶୀଘ୍ର କରାଯାଉ ବୋଲି?
ନିର୍ବାଚନ ପ୍ରକ୍ରିୟା ଭିତରେ ପାଟକୁରା ଅଛି, ନିର୍ବାଚନ ପ୍ରକ୍ରିୟା ବାହାରେ ପାଟକୁରା ନାହିଁ। ନିର୍ବାଚନର ପ୍ରଥମ ଫେଜ୍ର ସମସ୍ତ କାମ ସରିଛି, ନାମାଙ୍କନ ସରିଛି, ସ୍କ୍ରୁଟିନି ସରିଛି, ୱିଡ୍ରଲ୍ ସରିଛି। ଇଲେକ୍ସନ କମିଶନର ଅଫିସରମାନେ ବିଧାନସଭାକୁ ବୁଲୁଛନ୍ତି, ବିଭିନ୍ନ ବୁଥ ତଦାରଖ କରୁଛନ୍ତି। ଆମର ବିଶ୍ୱାସ ଯେ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ଦଳ ତାର କାମ କରୁଛି। ଆସନ୍ତା ଜୁନ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ମାସ ପ୍ରଥମ ସପ୍ତାହ ଭିତରେ ନିର୍ବାଚନ ତାରିଖ ଘୋଷଣା ହେଇକି ନିର୍ବାଚନ ଶେଷ ହେବ, ଏ ପ୍ରକାର ବିଶ୍ୱାସ ଆମର ଅଛି।